ଓଡ଼ିଶାକୁ ନେଇ ଟ୍ରମ୍ପ୍ କରିଥିଲେ ଭବିଷ୍ୟବାଣୀ, ହସି ଉଡ଼ାଇ ଦେଇଥିଲେ ନେତା ଓ ମନ୍ତ୍ରୀ। ବର୍ଷକ ତଳେ ଯାହା କହିଥିଲେ ଏବେ ତାହା ହେଉଛି। ଓଡ଼ିଶାରେ କ'ଣ ଅପରାଧୀଙ୍କ ମନୋବଳ ବଢ଼ିଛି? ମହିଳା ସୁରକ୍ଷାକୁ ନେଇ କାହିଁକି ବଢୁଛି ଚିନ୍ତା? ଏନ୍ସିଆରବିର ତଥ୍ୟଠାରୁ ଆରମ୍ଭ କରି ସାମ୍ପ୍ରତିକ ଘଟଣା ପର୍ଯ୍ୟନ୍ତ ଚିତ୍ର ଦେଖିଲେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ମହିଳାଙ୍କ ବିରୋଧରେ ଅପରାଧ, ଅପହରଣ, ଦୁଷ୍କର୍ମ, ସାଇବର ଠକେଇ ଓ ହତ୍ୟା ଘଟଣା ବଢୁଥିବା ବେଳେ ବର୍ଷକ ତଳେ ଆମେରିକା ଜାରି କରିଥିବା ସତର୍କବାଣୀକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ଅପରାଧ ଗ୍ରାଫ ଉପରମୁହାଁ। ଦିନକୁ ଦିନ ବଢୁଛି ଚୋରି, ଡକାୟତି, ହତ୍ୟା, ସାଇବର ଠକେଇ ଏବଂ ମହିଳାଙ୍କ ବିରୋଧରେ ହିଂସା। ବିଶେଷ କରି ନାରୀ ସୁରକ୍ଷାକୁ ନେଇ ଏବେ ସରକାର କାଠଗଡ଼ାରେ ଛିଡ଼ା ହୋଇଛନ୍ତି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଅର୍ଥାତ୍ ଏନ୍ସିଆରବିର ତଥ୍ୟ ଓଡ଼ିଶା ପାଇଁ ସବୁଠାରୁ ଚିନ୍ତାଜନକ। 2025 ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ ପ୍ରତିଦିନ ହାରାହାରି 86 ଜଣ ମହିଳା ବିଭିନ୍ନ ପ୍ରକାର ଅପରାଧର ଶିକାର ହେଉଛନ୍ତି। ପ୍ରତି 1 ଲକ୍ଷ ମହିଳାଙ୍କ ମଧ୍ୟରୁ 227 ଜଣ ଅପରାଧର ଶିକାର ହେଉଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ମହିଳାଙ୍କ ସହ ଅସଦାଚରଣ ମାମଲାରେ ଓଡ଼ିଶା ଦେଶର 1 ନମ୍ବର ସ୍ଥାନରେ ରହିଛି। ଗୋଟିଏ ବର୍ଷ ମଧ୍ୟରେ 14,891 ଜଣ ମହିଳା ଅସଦାଚରଣର ଶିକାର ହୋଇଥିବା ରେକର୍ଡ କହୁଛି। କେବଳ ଅସଦାଚରଣ ନୁହେଁ, ଦୁଷ୍କର୍ମ ଓ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାରେ ମଧ୍ୟ ଓଡ଼ିଶା ଦେଶର ଅଷ୍ଟମ ସ୍ଥାନରେ ରହିଛି। 12ଟି ଘଟଣାରେ 12 ଜଣ ମହିଳାଙ୍କ ଜୀବନ ଯାଇଛି। ଯୌତୁକଜନିତ ହତ୍ୟାରେ ରାଜ୍ୟ ଦେଶର ସପ୍ତମ ସ୍ଥାନରେ ଥିବାବେଳେ ଏସିଡ୍ ଆକ୍ରମଣ ଘଟଣାରେ ତୃତୀୟ ସ୍ଥାନରେ ରହିଛି। ଅପହରଣ ମାମଲାର ଚିତ୍ର ମଧ୍ୟ ସମାନ ଭାବେ ଉଦ୍ବେଗଜନକ। ବର୍ଷକ ମଧ୍ୟରେ 5178 ଜଣ ମହିଳାଙ୍କ ଅପହରଣ ନେଇ ମାମଲା ରୁଜୁ ହୋଇଥିଲା। 215 ଜଣ ମହିଳାଙ୍କୁ ଅପହରଣ କରି ବଳପୂର୍ବକ ବିବାହ କରାଯାଇଥିବା ଅଭିଯୋଗ ହୋଇଥିଲା। ଏଥିରେ 50 ଜଣ ନାବାଳିକା ମଧ୍ୟ ସାମିଲ ଥିଲେ। ସେହିପରି 96 ଜଣ ମହିଳା ମାନବ ଚାଲାଣର ଶିକାର ହୋଇଥିବା ରେକର୍ଡରେ ରହିଛି। ଏହି ଭୟଙ୍କର ପରିସ୍ଥିତି ମଧ୍ୟରେ ଏବେ ଚର୍ଚ୍ଚାକୁ ଆସିଛି ବର୍ଷକ ତଳର ଏକ ସତର୍କବାଣୀ। ଆମେରିକା ସରକାର ନିଜ ନାଗରିକଙ୍କ ପାଇଁ ଜାରି କରିଥିବା ଟ୍ରାଭେଲ ଆଡଭାଇଜରୀରେ ଭାରତର କିଛି ରାଜ୍ୟ ସହ ଓଡ଼ିଶାରେ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରିବାକୁ କହିଥିଲେ। ବିଶେଷ କରି ମହିଳାମାନଙ୍କୁ ଏକୁଟିଆ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଥିଲା। ଏହାପରେ ରାଜ୍ୟରେ ଘଟିଥିବା କିଛି ଲଜ୍ଜାଜନକ ଘଟଣା ଏହି ସତର୍କବାଣୀକୁ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆଣିଛି। ଗଞ୍ଜାମର ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ, ଏଫ୍ଏମ୍ କଲେଜ ଘଟଣା, ବଳଙ୍ଗାର ଚାଞ୍ଚଲ୍ୟକର ମାମଲା, ରାୟଗଡ଼ାରେ କୁରୁସଭା ଘଟଣା ମଧ୍ୟରେ ଯୁବତୀଙ୍କ ଉପରେ ଆକ୍ରମଣ ଭଳି ଘଟଣା ଓଡ଼ିଶାର ଭାବମୂର୍ତ୍ତି ଉପରେ ପ୍ରଶ୍ନ ଉଠାଇଛି। ଏନ୍ସିଆରବିର ତଥ୍ୟ, ସାମ୍ପ୍ରତିକ ଅପରାଧ ଘଟଣା ଏବଂ ବଢୁଥିବା ମହିଳା ନିର୍ଯାତନାର ଚିତ୍ର ରାଜ୍ୟ ଓ ସରକାରଙ୍କ ପାଇଁ ସତର୍କ ଘଣ୍ଟି। ଅପରାଧ ଉପରେ ଅଙ୍କୁଶ ଲାଗିବ କେବେ? ଲୋକଙ୍କ ଭିତରେ ସୁରକ୍ଷାର ଭରସା ଫେରାଇ ଆଣିବେ ତ ସରକାର? ଏବେ ଦେଖିବାକୁ ବାକି ରହିଲା, ଅପରାଧ ନିୟନ୍ତ୍ରଣ ଏବଂ ମହିଳା ସୁରକ୍ଷାକୁ ନେଇ ସରକାର କେତେ ଦୃଢ଼ ପଦକ୍ଷେପ ନେଉଛନ୍ତି। Bureau report, Kanak digital.